ପାରାଦୀପ ବନ୍ଦର ପକ୍ଷରୁ 49ତମ ଜାତୀୟ ସୁରକ୍ଷା ସପ୍ତାହ ପାଳିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ସଭାରେ ବନ୍ଦର ଅଧ୍ୟକ୍ଷ ରିଙ୍କେଶ ରୟ ଯୋଗଦେଇ ବନ୍ଦରର କର୍ମଚାରୀମାନଙ୍କୁ ଶପଥ ପାଠ କରାଇଥିଲେ। ଏଥିସହିତ ଲୋକମାନଙ୍କ ସୁରକ୍ଷା ପାଇଁ ବନ୍ଦର ପକ୍ଷରୁ ନିଷିଦ୍ଧାଞ୍ଚଳରେ ମୋଟରସାଇକେଲ ଓ ସାଇକେଲକୁ ସମ୍ପୂର୍ଣ୍ଣ ବ୍ୟାନ୍ କରାଯିବା ସହିତ ଆଜିଠାରୁ ବନ୍ଦର ମଧ୍ୟରେ ମଦ୍ୟପାନ କରିଥିବା ଡ୍ରାଇଭର ଓ କର୍ମଚାରୀମାନଙ୍କ ଗେଟ୍ ପାସ୍ ଏକ ବର୍ଷ ପର୍ଯ୍ୟନ୍ତ ରଦ୍ଦ କରାଯିବ ବୋଲି ଘୋଷଣା କରାଯାଇଛି। ପ୍ରତ୍ୟେକ ଦିନ ଏକ ସ୍ୱତନ୍ତ୍ର ଟିମ୍ ଏହାକୁ ଯାଞ୍ଚ କରିବାର ବ୍ୟବସ୍ଥା କରାଯାଇଛି। ଏଥିସହିତ ଆଜିଠାରୁ ନିଷିଦ୍ଧାଞ୍ଚଳରେ କାର୍ଯ୍ୟରତ ଶ୍ରମିକ ଓ କର୍ମଚାରୀମାନଙ୍କ ପାଇଁ କମ୍ ଦରରେ ସୁଷମ ଖାଦ୍ୟ ଯୋଗାଇବା ପାଇଁ ଏକ ସ୍ୱତନ୍ତ୍ର ଫୁଡ୍ ଟ୍ରାଭେଲରର ଉଦ୍ଘାଟନ କରିଥିଲେ ବନ୍ଦର ଅଧ୍ୟକ୍ଷ।
Can working inside the port, କାରଣ ଏଇଠି ପ୍ରାୟ ଏନି ପଏଣ୍ଟ ଅଫ୍ ଟାଇମ୍ରେ 2-3 ହଜାର ଲୋକ ଟ୍ରକ୍ ଭିତରେ ଥାଏ। ସୋ ଏମାନେ ଯଦି ମଦ ପିଇ କାମ କରୁଛନ୍ତି କି ମଦ ପିଇ ଗାଡ଼ି ଚଲାଉଛନ୍ତି, ଏମାନେ ଗୋଟେ ରିସ୍କ ତାଙ୍କ ନିଜ ପାଇଁ ଆଉ ଅନ୍ୟମାନଙ୍କ ପାଇଁ। ତ ଆମେମାନେ ଏବେ ଆମର ମେଡ଼ିକାଲ ଟିମ୍ ଆଉ ଟ୍ରାଫିକ୍ ଆଉ ମେକାନିକାଲ ଟିମ୍ ଏମାନେ ମିଶି ଗୋଟେ ଡ୍ରାଇଭ୍ ନେଉଛୁ ଏଇ ନେକ୍ସଟ 3-4 ମାସରେ। ଆଉ ଏଥିରେ ଆମେମାନେ ନିଷ୍ପତ୍ତି ନେଇଛୁ କି ଯିଏ ଧରା ପଡ଼ିବ, ସେ ବର୍ଷେ ପାଇଁ ପୋର୍ଟ ଭିତରେ ତାର ଏଣ୍ଟ୍ରି ବ୍ୟାନ୍।
ପାରାଦୀପରୁ ବୈଲୋଚନ ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।